ଅଭୟପୁର ଗାଁରେ ଅଗ୍ନିକାଣ୍ଡ, ଦୁଇ ବଳଦ ଏକ ଗାଈ ଅର୍ଦ୍ଧଦଗ୍ଧ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ଅଭୟପୁର ଗ୍ରାମର ସୁଧା ବେହେରା ଓ ଚିତ୍ର ବେହେରାଙ୍କ ଗୁହାଳରେ 12ଟା ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ କେମିତି ଲାଗିଥିଲା ନିଆଁ ଜଣାପଡ଼ିନାହିଁ। ଗ୍ରାମବାସୀ ଓ ନୂଆଗାଁ ଦମକଳ ବାହିନୀର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। ସୁଧା ବେହେରାଙ୍କ ଦୁଇଟି ବଳଦ ଓ ଗୋଟିଏ ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ କୃଷି ବିଭାଗର କର୍ମଚାରୀ ପହଞ୍ଚି ବଳଦମାନଙ୍କୁ ଆବଶ୍ୟକୀୟ ସେବା ଯୋଗାଇଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସହ ଲୋକପ୍ରିୟ ସମାଜସେବୀ ଶଙ୍କର ବେହେରା ସହଯୋଗ କରିଥିଲେ। ଖବର ପାଇ ନୂଆଗାଁ ବ୍ଲକ ଆକ୍ଟିଭ ପ୍ରେସ୍ କ୍ଲବର ସଭ୍ୟମାନେ ପହଞ୍ଚି ଅଗ୍ନି ବିପନ୍ନ ଚାଷୀ ପରିବାରକୁ ସମବେଦନା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହଁ, ତମ ନାଁଟା କ'ଣ କହିଲ?
ସୁଶାନ୍ତ ବେହେରା।
କୋଉ ଗାଁ?
ଅଭୟପୁର।
କ'ଣ ତମର ଘର, ଏଇ ଯେଉଁ ଗୁହାଳ ଘର କ'ଣ ପୋଡ଼ିଗଲା, କେତେ ବଖରା ପୋଡ଼ିଗଲା?
ଗୁହାଳ ଚାରି ବଖରା।
କେମିତି ନିଆଁ ଲାଗିଲା ସେଠି, କ'ଣ କେମିତି?
ଏଇଠି ବାରିପଟେ ନିଆଁ ଥିଲା ଯେ ପାଣି ଫାଣି ସବୁ ଲିଭେଇଥିଲୁ, କିନ୍ତୁ ଗୁଲ ଟିକେ ଥିଲା କ'ଣ ଉଡ଼ିକି ପବନରେ, ତାପରେ ଲାଗିଗଲା।
ଆଚ୍ଛା, ଏବେ ଚାରି ବଖରା ଗୁହାଳ ପଡ଼ିଛି?
ହଁ, ଚାରି।
ଆଉ କ'ଣ ପଡ଼ିଛି? ପାଳ ଗଦା କ'ଣ ପଡ଼ିଛି?
ପାଳଗଦା ପଡ଼ିଛି।
ଆଚ୍ଛା, ଏଇ ତମ ଏଇ ସାହାଯ୍ୟ ପାଇଁ କିଏ ଆର୍ଆଇ ଆସିଥିଲେ?
ଆରେ ଆସିଥିଲେ।
କ'ଣ ଆର୍ଆଇ ଆସିକି ଦେଖା ଦେଇକି ଯାଇଛନ୍ତି?
ହଁ।